ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ନେଇ ଆସିଛି।
ଆପଣମାନେ ଦେଖୁଥିବେ, ମୁଁ ଏଇଠି ଭିଡ଼ିଓ ମାନେ ସାଉଣ୍ଡ ଅଧିକା ହେଇଯିବା ଯୋଗୁଁ ମୁଁ ଭଏସ୍ ଓଭର୍ ଦେଉଛି, କାହିଁକି ନା ମୁଁ ଏଇଠି ଆସି ଆଣି ଯାଇଛି ଗୋଟେ ନୂଆ ରେସିପି, କୋବି ସନ୍ତୁଳା। ତ କୋବି ସନ୍ତୁଳା କେମିତି ବନାନ୍ତି, ମୁଁ ଆପଣମାନଙ୍କୁ ଏଥିରେ ବି ଭଏସ୍ ଅଫ୍ କରିଛି, କାହିଁକି ନା ପ୍ରେସର୍ ସାଉଣ୍ଡ ବହୁତ ଥିଲା। ତ ଆପଣମାନେ ପତ୍ରକୋବିକୁ ପୁରା ଚୁନ ଚୁନକି କାଟିଦେବେ। ସେଥିରେ ମୁଗ ଜାଇ ଯଦି ଘରେ କରୁଥିବେ, ମାନେ ଯେଉଁ ଘରେ ଚୁରନ୍ତି, ସେଇଟାକୁ ପାଣା ପାଣି କରିକି ମୁଗ ଜାଇ ଆଉ ପତ୍ରକୋବିକୁ ସିଝେଇ ଦେବେ। ସିଟି ଗୋଟେ ମାରିଦେବେ, ତ ଓହ୍ଲେଇ ଦେବେ ତାକୁ। ଏଥିରେ ମୁଁ ଟିକିଏ ଶୁଖିଲା ମରିଚ, ସରି, ଗୋଟେ କଞ୍ଚା ମରିଚ, ଶୁଖିଲା ମରିଚ ବି ଆପଣମାନେ ୟୁଜ୍ କରିପାରିବେ। ରସୁଣ ଗୋଟିଏ, ମାନେ ବଡ଼ ରସୁଣଟି ନେଇଯିବେ, ତାକୁ ଭଲସେ ଛଡ଼େଇ ଦେବେ। ଆଉ ଭେସୁଙ୍ଗା ପତ୍ର ଟିକେ, ପିଆଜ ଗୋଟେ ବଡ଼ ପିଆଜଟେ ନେବେ। ତ ମୁଁ ଏଇଠି ଫୁଟେଇବାକୁ, ମୋର ସିଟି ବାହାରି ପଡ଼ିଛି, ମୁଁ ଏବେ ଫୁଟେଇବାକୁ ଆସିଲି। କଡ଼େଇରେ ସୋରିଷ, ଜିରା ଆପଣମାନେ ପକାଇବେ। ତ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ପିଆଜ ସବୁ ଭାଜି ହେଇଯିବ। ଭାଜି ହେଇଗଲା ପରେ, ଟିକେ ଭାଜି ହେଉଥିବ, ତ ମୁଁ ଏବେ ମଝିରେ ଘାଣ୍ଟିବାକୁ ପଳେଇ ଆସିବି। ତ ସେଇଟା ଭଲସେ ଯଦି ସିଝି ଯାଇଥିବ ନା, ଫୁଟଣରେ ଯଦି ଭଲ ହେବ ନା, ଆପଣମାନେ ନିହାତି ଭାବେ ଭଲ ଲାଗିବ। ଆଉ ନିହାତି ଭାବେ ମୋତେ କମେଣ୍ଟ କରିବେ ରେସିପିଟି କେମିତି ହେଇଛି। ତ ଘରେ ତ ବହୁତ ମାନେ ମୁଁ ବଳିକି ଥିଲା, ରାତି ପାଇଁ ଟିକେ ରଖିଦେଇଥିଲି। ମୋତେ ବି ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା। ବହୁତ ଦିନ ପରେ କରିଲେ ହିଁ ଭଲ ଲାଗେ। ଯଦି ବାର ବାର କରୁଥିବେ, ଭଲ ଲାଗିବନି। କୌଣସି ଜିନିଷ ହଉ, ବାର ବାର କରୁଥିବେ, ଭଲ ଲାଗିବନି। ଦିନରେ ଦିନେ କଲେ ବହୁତ ଟେଷ୍ଟି ହୁଏ ଆଉ ବହୁତ ବି ଟେଷ୍ଟି ହେଇଥିଲା। ଆପଣମାନେ ପଖାଳ ଭାତ ହଉ, ଶୁଖିଲା ଭାତ ହଉ, ତ ଆରାମସେ ଖାଇପାରିବେ। ଦେଖୁଥିବେ, ମୁଁ ରସୁଣ ବି ଟିକେ ଟିକେ ଛେଚିକି ପକାଇ ଦେଇଛି। ତ ଏବେ ଦେଖୁଥିବେ, ମୁଁ ସେଥିରେ ଢାଳିଦେଲି ଫୁଟଣ ପ୍ରେସରରେ ଯେଉଁ ସିଟି ଦେଇଥିଲି। ତ ଘାଣ୍ଟିବି। ଘାଣ୍ଟିଲେ ଟିକେ ବହଳିଆ ହେଇଛି ବୋଲି ମୁଁ ଟିକେ ଜଷ୍ଟ ପାଣି ଦେଇ ଦେଇକି ଆଉ ଟିକେ ଭଲସେ ବସେଇଦେବି। ବସେଇ ଦେଲା ପରେ ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ମୁଁ ଏଇଠି ଛୋଟିଆ ବ୍ଲଗ୍ଟି ବନେଇଥିଲି, କିଛି କିଛି ବ୍ଲଗ୍ ବନେଇଥିଲି, ତ ପୁରା କମ୍ପ୍ଲିଟ୍ ବ୍ଲଗ୍ ବନେଇ ନଥିଲି। ସେଥିପାଇଁ ଅଧା ଅଧା ଯାହା ବ୍ଲଗ୍ ଥିଲା ଆଜି ସେୟାର କରିଦେଲି। ଅଳ୍ପ ସମୟର ଭିଡ଼ିଓଟି ଆପଣମାନଙ୍କ ମନକୁ ବହୁତ ଛୁଇଁବ। ତ ନ୍ୟୁ ରେସିପି ଆଣିଦେଲି ଆପଣମାନଙ୍କ ପାଇଁ। କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ଦେଖୁଥିବେ, ମୁଁ ଲୁଣ ଏଡ଼୍ କରିନଥିଲି, ତ ଲୁଣ ଏଡ଼୍ କଲି। ସିଝାରେ କି ଫୁଟଣରେ ବି ଏଡ଼୍ କରିନଥିଲି କି ପକାଇ ନଥିଲି ବି, ଲାଷ୍ଟରେ ପକାଇଲି। ଆଉ ଏମିତି କଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ୟମି ୟମି ସନ୍ତୁଳା ହେଇଗଲା। ତ ପ୍ରିନ୍ସ ଏମିତି କଲେ ଖାଆନ୍ତି।
ବହୁତ ବଢ଼ିଆ ବାସ୍ନା ଆସୁଛି।
ଦେଖୁଥିବେ, ଆଗକୁ ଭିଡ଼ିଓ ଆସିଲା। ମମିଙ୍କର ଯେଉଁ ମଙ୍ଗଳବାର ଯେଉଁ ଆମର ପଣା ପାଣି ଯାଇଥିଲା, ସେ ମଙ୍ଗଳବାର ଭିଡ଼ିଓ ଯେଉଁ ଆପଣମାନେ ଦେଖିଥିବେ, ତ ସେଇ ଭିଡ଼ିଓ ଦେଖିଥିବେ। ମୁଁ ମାନେ ରୋଷେଇ ସରିଲା ପରେ ଯାଇକି ଯେଉଁ ମୁଁ ଲାଷ୍ଟଟା ଯାଇଥିଲି ରୋଷେଇ ଆସିକି, ରୋଷେଇ ସାରିଲା ପରେ ଏମିତି ଘଷିଦେଲି ମମିକି ଭଲ ଲାଗିବ ବୋଲି। କେତେ ଗୋଡ଼ କିଏ ଚିପିଲେ କି ଚକୁଡ଼ିଲେ ତାଙ୍କୁ କାଟୁନଥିଲା, ବହୁତ ପେନ୍ ହେଉଥିଲା। ମୁଁ ଟିକେ ଚିପା ଚିପି କରିକି ଘଷା ଘଷି, ମାନେ ତେଲ ଟିକେ ମାଲିସ କରିଦେଲି ଶୋଇପଡ଼ିବେ ବୋଲି ମୁଁ ଏମିତି କଲି। ଆଉ ତାଙ୍କୁ ବହୁତ ବି ଆରାମ ମିଳିଲା, ଆଉ ଯାଇକି ଶୋଇ ବି ପଡ଼ିଛନ୍ତି ଆଉ ଉଠି ନାହାନ୍ତି। ତ ଏବେ ଆସିଲା ସନ୍ଧ୍ୟାରେ।
ସନ୍ଧ୍ୟାରେ ମାନେ ମମି ବାବା ଯେଉଁ ଗାଁକୁ ଯାଇଥିଲେ, ରିଟର୍ଣ୍ଣ ହେବାର ଦିନର ଭିଡ଼ିଓ ଏଇଟା। ତ ମୁଁ ତରବରରେ ରୋଷେଇ ବନାଉଥିଲି। ତ ଆଳୁ କଟିକି ଫୁଲକୋବି ଆଳୁ ତରକାରୀ, ବାଇଗଣ ମସଲା, ଯେଉଁ ମସଲା ଭଜା କରନ୍ତି, ସେମିତି ବନେଇଥିଲି। ତ ଆଉ କ'ଣ, ଆପଣମାନେ ଭଲ ଅଛନ୍ତି ନା? ମୋର ତ ଦେଖୁଥିବେ, ମୁଁ ଏଠି ଆଳୁ ଛଡ଼େଇ ଦେଇଛି, ଯେଉଁ ସିଝା ବସେଇଥିଲି, ଭାତ ଆଉ ଆଳୁ ସିଝା ବସେଇଥିଲି, ସେଇଟା ଛଡ଼ାଛଡ଼ି କରିକି ତରକାରୀ ବନେଇବା ପାଇଁ କରୁଛି। ତ ଆଗର ଭିଡ଼ିଓ ଦେଖୁଥିବେ, ମୁଁ କମ୍ ବାଲା ଭିଡ଼ିଓ ଦିଏ। ଫୁଲ୍ ଦେବାକୁ ଚେଷ୍ଟା କଲେ ବି ମୁଁ ବାଧ୍ୟ ନାହିଁ, କାହିଁକିନା ମୁଁ ଗୋଟେ 26 ମିନିଟ୍ର ଭିଡ଼ିଓ ପକେଇଥିଲି। 26 ମିନିଟ୍ର ଭିଡ଼ିଓରେ 30ଟା ବି ଭ୍ୟୁ ଯାଇନଥିଲା। ତ ମୋର ଟିକେ ମନ ଦୁଃଖ ହେଇଥିଲା। ତ କମ୍ ସେଥିପାଇଁ ମୁଁ ସର୍ଟରେ 8-10 ମିନିଟ୍ କିମ୍ବା 15 ମିନିଟ୍ରୁ ଅଧିକା ପଡ଼ିବନି, ପାର୍ଟ ପାର୍ଟ କରି ପକେଇବି ପଛେ ସିନା, ଅଧିକା ଉପରକୁ ଯିବନି ବୋଲି ଏଠି କମ୍ କମ୍ର ଭିଡ଼ିଓ ପକାଉଛି।
କଣ ଲଗେଇଦବା କହିଲା? କଣ ଲଗେଇଦବା କହୁଥିଲେ? ସେ ବାଡ଼ିଆ କଥା କହୁଛ ତ?
ତ ଆପଣମାନେ କହିବେ କଥା ହେଇକି ତ ଇଏ କରିଛନ୍ତି, କାହିଁକିନା ଏଠି ବି ପ୍ରେସର୍ ସାଉଣ୍ଡ ସବୁ ଥାଏ।
ପେଷ୍ଟ ଦୁଇଟା
ତ ମୁଁ ତ ଦେଖୁଛନ୍ତି, ମୁଁ ଘର ଲୋକ ସହ କଥା ହେଲେ ସିନା ବଡ଼ ପାଟିରେ କହେ, କ୍ୟାମେରା ଆଗରେ ମୋର ଛୋଟ ପାଟି ହିଁ ହେଇଯାଏ। ତ ମୁଁ ଏତେ ବି ବଡ଼ ପାଟିରେ କଥା ହେଇପାରେନି। ଘର ଲୋକଙ୍କ ଆଗରେ ବଡ଼ ପାଟିରେ କଥା ହୁଏ, କିନ୍ତୁ ଏଇଠି ତ ମୁଁ କହିପାରେନି, ମୁଁ କ'ଣ କରିବି?
ଦେଖୁଥିବେ, ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ କିଛିଟା। ମୁଁ ଆଜି ମାନେ ଗୋଟେ 5-7 ଦିନ ହେବ ବ୍ଲଗ୍ କରିବାର ଇଚ୍ଛା ହିଁ ହେଉନି। ଯାହା ଟିକେ ଟିକେ ବନେଇଛି, ଯାହା ଦେବି ଦେଖୁଥିବେ। ମୁଁ ଏବେ ଏ ଭିଡ଼ିଓ ପଡ଼ିଲା ବେଳକୁ କେଉଁ ଦିନ ହେବ, ମାନେ ସୋମବାରର ଭିଡ଼ିଓ 8 ଦିନ, ଯେଉଁ ସୋମବାର କରିଥିଲି, 8 ଦିନ ପରେ ସେ ଭିଡ଼ିଓର ବି ପରେ ପକେଇନି। ଏ ଯେଉଁ ଗଲା ସୋମବାର ଭିଡ଼ିଓ, ରବିବାର ଆଉ ସୋମବାର ଯୋଡ଼ିକି ପକେଇବି। ଆଉ ଇଚ୍ଛା ତ ହେଉନି। ଏଥର 7 ଦିନ ହେଲା କ'ଣ ହେଇଛି, ମାନେ ଇଚ୍ଛା ହେଉନି ବ୍ଲଗ୍ ବନେଇବାକୁ, ତ ବନେଇନି। ସେମିତି କିଛି ରିଜନ୍ ନାହିଁ, ବନେଇନି ତ ବନେଇନି। ତ ଚାଲନ୍ତୁ, ମୁଁ ଏବେ ତରକାରୀ ବନେଇବି। କଟିକି ଆଳୁ ଫୁଲକୋବି ଯେଉଁ ପରିବା ଦେଖେଇଥିଲି, ତରକାରୀ ଆଳୁ ସିଝେଇ ଦେଇଛି, କଟିକି ଆଳୁ କଟିକି ଫୁଲକୋବିକୁ ଛାଣି ଦେଇଛି। ତ ତରକାରୀ ବନେଇବି ଏପଟ ଚୁଲିରେ, କାହିଁକିନା ସେପଟ ଚୁଲିରେ ବସିଥିଲା ଭାତ। ଯେହେତୁ ଭାତ ହେଇଗଲାଣି, ଏପଟୁ ଓହ୍ଲେଇଦେବା ଆଉ ତରକାରୀ ବସେଇବା। ପିଆଜ ଟମାଟୋ କାଟିକି ହେଲା ପରେ ଆପଣମାନଙ୍କୁ ଦେଖାଉଛି ଯେ କେମିତି ମୁଁ ତରକାରୀ ବସାଏ। ଆଉ କ'ଣ, 2 ଦିନ ଭିତରେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରୁନି। ଗୋଟେ ଗୋଟେ ଭିଡ଼ିଓ ମାନେ ଭ୍ୟୁ ଯାଉଛି 100, 200, 100 ଉପରେ ଭ୍ୟୁ ଯାଉଛି ଯେଉଁ ଗୋଟେ ଗୋଟେ ଭିଡ଼ିଓ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ହଉ, ମୋତେ ଆଶା ଟିକେ ମିଳୁଛି ବୋଲି ଭାବୁଛି। ତ ଏମିତି 25-30 ଭ୍ୟୁ ଗଲେ ମୋତେ ଭଲ ଲାଗୁନି କିଛି ବ୍ଲଗ୍ ବନେଇବାକୁ। ତ ମୁଁ ପ୍ରିନ୍ସକୁ ଏମିତି ମଜାକରେ କହିଦେଇଥିଲି ଯେ ମୁଁ ବ୍ଲଗ୍ ବନେଇବିନି, ତୁମେ ମୋତେ କହୁଛ ବ୍ଲଗ୍ ବନାନି। ମୁଁ ମଜାକ କରେ, ବ୍ଲଗ୍ ମୁଁ ବନେଇବିନି, ତୁମେ ମୋତେ କହୁଛ ବ୍ଲଗ୍ ବନାଅନି ବୋଲି କହିଲା। କହିଲା, ମୁଁ ତୁମକୁ କେତେବେଳେ କହିଲି? ମୁଁ କହିଲି, ତୁମେ ତ ମୋତେ କହୁଛ। କହିଲା ପାୟାଣି ନେଇ ଚାଲ ସିଆଡ଼େ ବୋଲି ଏମିତି କହୁଥିଲି। ଆଉ ତ ଚାଲନ୍ତୁ, ମୁଁ ତରକାରୀ ବସିଲା ବେଳେ ଡାଇରେକ୍ଟ କଥା ହେଉଛି। ଲେଟ୍ ହେଲାଣି, 8ଟା ହେଲାଣି, ତରକାରୀ କଲେ ଆଈ ଖାଇବେ। ତ ଚାଲନ୍ତୁ, ଟିକେ ପରେ କଥା ହେଉଛି। ଦେଖୁଥିବେ, ଏଠି ମୁଁ ତରକାରୀ ବସେଇ ବନେଇଛି। ତରକାରୀ ବସେଇ ସାରିଲା ପରେ କଥା ହେଉଛି। ଦେଖୁଥିବେ ଆପଣମାନେ, ମୁଁ ଏଠି ତରକାରୀ ବନେଇବାକୁ ମସଲା କଷୁଛି ଆଉ ଇଏ ଆଳୁ ସବୁ ଛୋଟିଆ କରିଦେଇଛି, ଛୋଟ ଛୋଟ ପିସ୍। ତ ତରକାରୀ ହେଲା ପରେ ଯେଉଁ ମୁଁ ବାଇଗଣ ମସଲା କରେ, ସେଇଟା ବନେଇବି। ଦେଖୁଥିବେ ଆପଣମାନେ, ମୁଁ ଏମିତି ଭାଜିଛି। ଏମିତି ଭାଜିଲେ ତାକି ଯଦି ଆପଣମାନେ ବାଇଗଣ ଖାଇ ଖାଇ ବିରକ୍ତ ହେଇଥିବେ ନା, ଏମିତି ଭାଜିଲେ ଖାଇଦେବେ। ଆମ ଘରେ ମମି, ବାବା ଆଉ ମୋ ଛଡ଼ା, ଆଈ ଛଡ଼ା ଆଉ କିଏ ଭଲସେ ବାଇଗଣକୁ ଖାଆନ୍ତିନି। ତ ଏମିତି କରିକି ଦେଲେ ପ୍ରିନ୍ସ ବେଶୀରେ ପ୍ରିନ୍ସ ଖାଇଦିଅନ୍ତି। ସେଥିପାଇଁ ମୁଁ ଏମିତି ବେଶୀ ଟାଇମ୍ କରେ। ଆଉ ବାବା ବି ବେଶୀ ବେଶୀରେ ବାଇଗଣ ଆଣନ୍ତି। ଆଉ ଏଇଠି ଦେଖୁଥିବେ, ବାଇଗଣ ଭଜା ମୋର ଚାଲିଛି। ଏଇଠି ବାକି କମ୍, ଆଉ ଦୁଇ ଚାରିଟା ଅଛି, ତ ଭାଜୁଛି।
ତ ଆଜିର ଏଇ ମାନେ ହାଫ୍ ହାଫ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।